ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +3 ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏ ଯେଉଁ ଖୁସି ଖବରଟି ଆସିଛି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଯେଉଁ ଛାତ୍ରଛାତ୍ରୀମାନେ ଏଇ ବର୍ଷ 2022ରେ +3ରେ ପ୍ରଥମ ବର୍ଷରେ ନାମ ଲେଖାଇଛନ୍ତି, ଖୁସି ଖବରଟି ସେମାନଙ୍କ ପାଇଁ ରହିଛି। ଖୁସି ଖବର କ'ଣ ରହିଛି? ଆପଣଙ୍କର ଆଡ଼ମିସନ୍ ଫିକୁ ଛାଡ଼ କରାଯିବ। ଏଇ ବର୍ଷ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କ ଆଡ଼ମିସନ୍ ଫିକୁ ଛାଡ଼ କରାଯିବ। ଆଉ ଆପଣ ଯଦି ଆଡ଼ମିସନ୍ ଫି ଡିପୋଜିଟ୍ କରିସାରିଛନ୍ତି, ତାହେଲେ ଆପଣଙ୍କୁ ସେଇ ପଇସାକୁ ବି ରିଟର୍ଣ୍ଣ କରାଯିବ। କେଉଁମାନଙ୍କୁ ରିଟର୍ଣ୍ଣ କରାଯିବ? କିଛି ନିର୍ଦ୍ଦିଷ୍ଟ ପିଲାମାନଙ୍କୁ ରିଟର୍ଣ୍ଣ କରାଯିବ, ସବୁ ପିଲାଙ୍କୁ ରିଟର୍ଣ୍ଣ କରାଯିବନି। ଏଇ ଚିଠିଟି ଆସିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେଉଁ ପିଲାଙ୍କୁ ରିଟର୍ଣ୍ଣ କରାଯିବ, କ'ଣ ପାଇଁ ରିଟର୍ଣ୍ଣ କରାଯିବ, ଏହା ପଛରେ ବି ବଡ଼ କାରଣ ରହିଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ସରକାରଙ୍କ ତରଫରୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏହି ଚିଠିଟି ଆସିଛି। ସମସ୍ତ କଲେଜର ପ୍ରିନ୍ସିପାଲକୁ ଚିଠି କରାଯାଇଛି 19 ତାରିଖରେ। ଚିଠିରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାଯାଇଛି, କିଛି ନିର୍ଦ୍ଦିଷ୍ଟ କାଟାଗୋରୀର ପିଲାଙ୍କୁ, କିଛି ନିର୍ଦ୍ଦିଷ୍ଟ ଅନର୍ସର ପିଲାମାନଙ୍କୁ ଆଡ଼ମିସନ୍ ଫି ଦେବାକୁ ପଡ଼ିବନି। 2022ରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଯଦି ବି ଆଡ଼ମିସନ୍ ସେମାନେ ଫି ଦେଇସାରିଛନ୍ତି, ସେମାନଙ୍କୁ ରିଟର୍ଣ୍ଣ କରାଯିବ। କେଉଁ ପିଲାମାନଙ୍କୁ ରିଟର୍ଣ୍ଣ କରାଯିବ? ଓଡ଼ିଆ ଅନର୍ସ। ଯଦି ଆପଣ ଓଡ଼ିଆ ଅନର୍ସ ନେଇଛନ୍ତି +3ରେ, ଆପଣଙ୍କୁ କୌଣସି ଆଡ଼ମିସନ୍ ଫି ଦେବାକୁ ପଡ଼ିବନି। ଯଦି ବି ଆପଣ ଆଡ଼ମିସନ୍ ଫି ଦେଇଥିବେ, ଆପଣଙ୍କୁ ରିଟର୍ଣ୍ଣ କରାଯିବ। କେବଳ ଆପଣଙ୍କୁ ହଷ୍ଟେଲ ଚାର୍ଜ ଦେବାକୁ ପଡ଼ିବ। ଯଦି ଆପଣ କୌଣସି କଲେଜରେ ରହୁଛନ୍ତି ହଷ୍ଟେଲରେ, ତାହେଲେ ହଷ୍ଟେଲ ଚାର୍ଜ ଦେବାକୁ ପଡ଼ିବ, ଅନ୍ୟ କୌଣସି ଚାର୍ଜ ଦେବାକୁ ପଡ଼ିବନି। ଫାର୍ଷ୍ଟ ଇୟରରେ ଆଡ଼ମିସନ୍ ହେଉ, second year readmission, third year readmission, ଆପଣଙ୍କର ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍, କୌଣସି ଫି ଆପଣଙ୍କୁ ଦେବାକୁ ପଡ଼ିବନି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ସ୍ପଷ୍ଟ ଭାବେ ସବୁ କଲେଜ ଗୁଡ଼ିକୁ ଚିଠି କରାଯାଇଛି। ଏ ନୋଟିସ୍ ବୋର୍ଡ଼ରେ ଆପଣ ଦେଖିସାରିବେଣି, ହୁଏତ ନ ଦେଖିଥିବେ ଯଦି ଆପଣ ଆଜି ଯାଇ ନୋଟିସ୍ ବୋର୍ଡ଼ରେ ଦେଖିଦେବେ। ସବୁ କଲେଜ ଗୁଡ଼ିକୁ ଯାଇକି ନୋଟିସ୍ କରାଯାଇଛି। ଏହାଦ୍ୱାରା ଆମ ଓଡ଼ିଆ ଭାଷା କିଭଳି ଆଗକୁ ଆସିପାରିବ, ଓଡ଼ିଆ ଭାଷା ପ୍ରତି ପିଲାମାନଙ୍କ ରୁଚି ଧୀରେ ଧୀରେ କମି କମି ଯାଉଛି, ସେଥିପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ପ୍ରୋତ୍ସାହନ ଦିଆଯାଉଛି ପିଲାମାନଙ୍କୁ, ଯେଉଁଭଳି ପିଲାମାନେ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଆଗକୁ ନେଇକି ଯାଆନ୍ତୁ। ସେଥିପାଇଁ ନୂଆ ନୂଆ ଯୋଜନା ଆମର ଓଡ଼ିଆ ଭାଷା ଉପରେ ଆସୁଛି। ଅନ୍ୟ କୌଣସି ଅନର୍ସ ପିଲାଙ୍କୁ ଏଇ ଯେଉଁ ଆଡ଼ମିସନ୍ ଫିକୁ ଛାଡ଼ କରାଯାଏ ନାହିଁ, କେବଳ ଓଡ଼ିଆ ଅନର୍ସ ପିଲାଙ୍କୁ ଛାଡ଼ କରାଯାଇଛି। ପ୍ରତିବର୍ଷ ହିଁ କରାଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।